10 ଜଣ ଯୁବକକୁ ବିବାହ କରିଥିଲେ ମାତ୍ର 3 ଜଣ ଯୁବତୀ। ସୁନ୍ଦରୀ ଯୁବତୀ ହ୍ୱାଟ୍ସଆପ୍ ମାଧ୍ୟମରେ ଉଲଗ୍ନ ଫଟୋ ପଠାଉଥିଲେ, ଆଉ ଜଣ ଜଣକୁ କରି ଫଟୋ ପଠାଇ 3 ଜଣ ଯୁବତୀ 10 ଜଣ ଯୁବକକୁ ବିବାହ କରିଥିଲେ। କିନ୍ତୁ ଚଉଠି ରାତିରେ ବିବାହିତ ସ୍ୱାମୀକୁ ଛାଡ଼ି ସବୁ ସ୍ତ୍ରୀ କୁଆଡ଼େ ଫେରାର ହେଇଗଲେ। ହଁ ଦର୍ଶକ ବନ୍ଧୁ, ଜଣେ ଜଣେ କରି 10 ଜଣ ଯୁବକକୁ ବିବାହ କରିଥିଲେ ଏ 3 ଜଣ ମହିଳା। ଆଉ ବିବାହ ପରେ ଯେତେବେଳେ ଚତୁର୍ଥୀ ଆସିଥିଲା, ରାତି ହେଉ ହେଉ ସ୍ୱାମୀକୁ ଛାଡ଼ି ସମସ୍ତେ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଆଜି ପୁରା ଗାଁରେ ଚର୍ଚ୍ଚା ପଡ଼ିଛି। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଥାନା ଭିତରେ ମୁହଁ ଲୁଚାଇ ଠିଆ ହୋଇଥିବା ଏ 3 ଜଣ ମହିଳାଙ୍କୁ ଟିକେ ଦେଖନ୍ତୁ। ଧାଡ଼ି ଧାଡ଼ି ହେଇ ଠିଆ ହୋଇଛନ୍ତି ଆଉ ମୁହଁ ଲୁଚାଇ କଲା କର୍ମକୁ ନେଇ ଏବେ ଭାବିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏ 3 ଜଣ ମହିଳା ହେଉଛନ୍ତି ଜଣେ ଜଣେ ପୂର୍ବରୁ ବିବାହିତ ହୋଇଥିବା ମହିଳା। ଆଉ ଏ ମହିଳାମାନେ ଏହି ଯୁବକଙ୍କୁ ଆଗରୁ କୁଆଡ଼େ ବିବାହ କରିଥିଲେ, ଆଉ ପରେ ଏହି 3 ଯୁବକ ସେମାନଙ୍କ 3 ଜଣ ସ୍ତ୍ରୀକୁ ନେଇ ଏମିତି କିଛି ବେପାର କରିବା ଆରମ୍ଭ କରିଦେଇଥିଲେ, ଆଉ ନିଜ ସ୍ତ୍ରୀଙ୍କୁ ନେଇ ପରପୁରୁଷଙ୍କ ସହିତ ବିବାହ କରାଇବାରେ ଲାଗିଥିଲେ। ପରେ ଦେଖିଲା ବେଳକୁ ଜଣେ ଜଣେ ମହିଳା 3 3 ଜଣ ପୁରୁଷଙ୍କୁ ବିବାହ କରିଥିଲେ, ଆଉ ଜଣେ ମହିଳା 4 ଜଣ ଯୁବକକୁ ବିବାହ କରିଥିଲେ। ଆଉ ସେଥିପାଇଁ ଏ 3 ଜଣ ମହିଳା ମୋଟ 10 ଜଣ ଯୁବକକୁ ବିବାହ କରିଥିଲେ। ତେବେ ଏହି ସ୍ୱାମୀ ସ୍ତ୍ରୀଙ୍କ ପ୍ଲାନ୍ ଅନୁସାରେ ଏହି ମହିଳାମାନେ ପର ଯୁବକଙ୍କୁ ବିବାହ କରୁଥିଲେ, ଆଉ ବାହାଘର ପରେ ଚତୁର୍ଥୀ ରାତିରେ ବିବାହିତ ହୋଇଥିବା ଯୁବକର ସବୁ ଟଙ୍କା ସୁନାକୁ ଧରି ସେମାନେ ଫେରାର ହୋଇଯାଉଥିଲେ। ଆଉ ସେମିତି କରି କରି ଏ 3 ଜଣ ମହିଳା 10 ଜଣଙ୍କୁ ବିବାହ କରିଥିଲେ, ଆଉ ସେଇ 10 ଜଣଙ୍କ ଘରୁ ଏହିସବୁ ଟଙ୍କା ସୁନାକୁ ଚୋରି କରି ଆଣିଥିଲେ। କିନ୍ତୁ ପରେ ଯେତେବେଳେ ବିବାହିତ ହୋଇଥିବା ଯୁବକମାନେ ନିଜ ନିଜ ଥାନାରେ ଅଭିଯୋଗ କରିଥିଲେ, ପରେ ପୋଲିସ ଏହି 3 ମହିଳା ଆଉ ଏହି 3 ଯୁବକକୁ ଗିରଫ କରିଛି। ଆଉ ଏ ଘଟଣାଟି ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ବର୍ତ୍ତମାନ ଏ ଘଟଣାଟି ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।